ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। କଥାଟି ଅତି ପୁରୁଣା ନହେଲେ ବି 150 ବର୍ଷ ତଳର ନିଶ୍ଚିତ ହେବ, ଯେବେ ଗାଁ ଗଣ୍ଡାରେ ବିଜୁଳି ଆଲୁଅ ସ୍ୱପ୍ନ ଥିଲା। ଜୟନ୍ତର ଜେଜେ ପ୍ରତିଦିନ ବଡ଼ି ଭୋରୁ ନିତ୍ୟକର୍ମ ସାରିବାକୁ ଘର ପଛପଟ ବିରାଟ ପୋଖରୀକୁ ଯାଆନ୍ତି। ଆଉ ସେ ପୋଖରୀ କୂଳରେ ଥାଏ ଏକ ବିରାଟ ଓସ୍ତ ଗଛ। ପ୍ରାୟ ସମୟରେ ଭୋର ବେଳେ ସେ ଗଛ ପାଖରୁ ଝଣଝଣ ଶବ୍ଦ ସହ ଏକ ଆଲୁଅର ପିଣ୍ଡୁଳା ଗଛ ଚାରିପଟେ ବୁଲିବାର ଦେଖନ୍ତି। ଝଣଝଣ ଶବ୍ଦ ତାଙ୍କୁ ଆକୃଷ୍ଟ କରେ। ନିଶ୍ଚିତ ଏହି ଶବ୍ଦ ସୁନା ମୋହରର ହୋଇଥିବ ବୋଲି ଅନୁମାନ କରନ୍ତି। ମଣିଷ ମନର ଉତ୍କଣ୍ଠା ଓ ଲୋଭ ତାକୁ ତଳିତଳାନ୍ତ କରିବାକୁ ସବୁବେଳେ ପ୍ରସ୍ତୁତ ଥାଏ। ଜୟନ୍ତଙ୍କ ଜେଜେଙ୍କ ସହ ମଧ୍ୟ ତାହା ହିଁ ହେଲା। ତାଙ୍କ ମନରେ ଏକ ଅଜବ କର୍ମର କଳ୍ପନା ଜନ୍ମ ନେଇସାରିଥିଲା। ସେଦିନ ସତରେ ଏକ ଅଭିଶପ୍ତ ଦିନ ଥିଲା। ଜେଜେ ଭୋରୁ ଉଠୁ ଉଠୁ ତାଙ୍କ ଗୋଡ଼ରେ ବୋଧହୁଏ ମଶାରୀଟି ଛନ୍ଦି ହୋଇଯିବାରୁ ସେ ପଡ଼ିଗଲେ। ଅବଶ୍ୟ ସେଠୁ ନିଜେ ଉଠି ନିତ୍ୟକର୍ମ ସାରିବାକୁ ଘରୁ ବାହାରିଗଲେ। ପୋଖରୀ କୂଳରେ ନିଜ କାମ ସାରୁ ସାରୁ ସେ ଗଛ ଆଡ଼କୁ ଦେଖୁଥାନ୍ତି। ପୂର୍ବ କଳ୍ପନା ଅନୁଯାୟୀ ସେ ଭାବିଲେ ଉକ୍ତ ପିଣ୍ଡୁଳାକୁ ଆକ୍ରମଣ କରି ତା ପାଖରେ ଯାହା ଥିବ ସେଗୁଡ଼ିକ ହାସଲ କରି ନିଜ ସହ ନେଇଯିବେ। ଏମିତି ଭାବି ଜେଜେ ତାଙ୍କ ଗାମୁଛାର ଗୋଟିଏ ମୁଣ୍ଡରେ କିଛି ଗୋଡ଼ି ବାନ୍ଧିଲେ ଓ ସେ ପିଣ୍ଡୁଳା ଆଡ଼େ ଧୀରେ ଧୀରେ ଅଗ୍ରସର ହେଲେ। ହଠାତ୍ ସେ ପିଣ୍ଡୁଳାଟିକୁ ଆକ୍ରମଣ କଲେ। ପିଣ୍ଡୁଳାଟି ଖୁବ୍ ଛାଟିପିଟି ହୋଇ ବଞ୍ଚିବାକୁ ଚେଷ୍ଟା କଲା, କିନ୍ତୁ ଆଉ ନ ପାରି ଲିଭିବାକୁ ଲାଗିଲା ଓ ବହୁତ ଗୁଡ଼ିଏ ସୁନା ମୋହର ସେ ଗଛ ମୂଳରେ ଗଦା ହୋଇପଡ଼ିଲା। କିନ୍ତୁ ତତ୍ସହିତ ଏକ ଅଦୃଶ୍ୟ ଅଟ୍ଟହାସ ଶୁଣାଗଲା। ସେତେବେଳକୁ ଧନ ଲୋଭରେ ଜେଜେଙ୍କ ବୁଦ୍ଧି ହଜିଯାଇଥାଏ। ସେ ଅସ୍ତବ୍ୟସ୍ତ ହୋଇ ଚାରିଆଡ଼କୁ ବାରମ୍ବାର ଅନାଇ ଖାଲି ମୋହର ଗୁଡ଼ିକ ଗୋଟେଇବାରେ ଲାଗି ପଡ଼ିଥାନ୍ତି। ସେ ଅଦୃଶ୍ୟ ଅଟ୍ଟହାସ ଏବଂ ଅଭିଶାପକୁ ଶୁଣି ମଧ୍ୟ ଅଶୁଣା କରିଦେଲେ। ଗାମୁଛାରେ ଜେଗା ନ ହେବାରୁ ନିଜ ପିନ୍ଧା ଧୋତିକୁ ଖୋଲି ଗାମୁଛାକୁ ପାଲଟି ସେହି ଧୋତିରେ ମୋହର ଗୁଡ଼ିକ ବାନ୍ଧିଦେଲେ। ଭାରି ଥିଲେ ମଧ୍ୟ କୁନ୍ଥେଇ କୁନ୍ଥେଇ ବୋହି ଘରକୁ ଆସିଲେ। କିନ୍ତୁ ତା ପରଠାରୁ ଘରେ ନାନା ପ୍ରକାର ବିଭ୍ରାଟ ହେବାକୁ ଲାଗିଲା। ଘରେ ନିଆଁ ଲାଗିବା, ଧାନ ଚୋରି, ଗୋରୁଗାଈଙ୍କ ମୃତ୍ୟୁ, ଏମିତି ନାନା ଘଟଣା ଘଟିବାକୁ ଲାଗିଲା। ଜୟନ୍ତ ଓ ତାର ତିନି ଭାଇ ତିନି ଭଉଣୀ ସେତେବେଳକୁ ଜନ୍ମ ହୋଇନଥାନ୍ତି। ଜେଜେଙ୍କ ଦୁଇ ପୁଅ ପାଞ୍ଚଟି ଝିଅ କେତେକ ବିଦ୍ୱାନ ଜ୍ଞାନୀ ଜ୍ୟୋତିଷଙ୍କ ପରାମର୍ଶ ଅନୁଯାୟୀ ଅନେକ ପ୍ରକାରର ପୂଜାପାଠ ସହ ଗଣେଶ ପୂଜା ବିରାଟ ଆକାରରେ ଆୟୋଜନ କରାଇଲେ। ଯକ୍ଷ ବିଷୟରେ ଅଜ୍ଞ ପରିବାରର ଅନ୍ୟ ଲୋକମାନେ ସେବେଠାରୁ ପ୍ରତିବର୍ଷ ପୂଜା ବିଧିବଦ୍ଧ ଭାବରେ କରିବାକୁ ଲାଗିଲେ। ସେହି ପୂଜାରେ ହିଁ ଏହି ସୁନା ମୋହର ଗୁଡ଼ିକ ନିୟୋଜିତ କରାଗଲା। ସବୁକିଛି ପୁଣି ଶାନ୍ତ ଓ ସୁରୁଖୁରୁରେ ହେବାକୁ ଲାଗିଲା। ଦୁଇ ପୁଅ ପାଞ୍ଚ ଝିଅଙ୍କ ବାହା, ମହଲ ପରି ଘର, ଅମାପ ଜମିବାଡ଼ି କିଣି ସବୁ ଝିଅ ପୁଅଙ୍କ ନାଁରେ ରଖିଦେଲେ। କିଛି ବର୍ଷ ବିତିଗଲା। ଜୟନ୍ତ ଓ ତାର ତିନି ଭାଇ ଜନ୍ମ ହେଲେ। ସମୟ ତ ବଳବାନ। ଜେଜେ ଧୀରେ ଧୀରେ ବୃଦ୍ଧ ସରି ହେଲେ। ସେ ଯାବତ୍ ଯକ୍ଷ ସମ୍ପତ୍ତି ସରିନଥାଏ। ସେହି ଘରେ ଏକ ଗୁପ୍ତ କୋଠରୀ ମଧ୍ୟରେ ତାଲା ପକାଇ ତାହାର କାଠି ଜେଜେ ସବୁବେଳେ ନିଜ ପାଖରେ ରଖିଥାନ୍ତି। ଦେହ ଖରାପ ହେଲାରୁ ପୂଜା ନୀତି ନିୟମ ବ୍ୟାଘାତ ହେଲା। ପୁଣି ଅଘଟଣ ଆରମ୍ଭ ହେଲା। ଜେଜେ ଚାଲିଗଲେ। ଘରେ ପୁଣି ନିଆଁ ଲାଗିଲା। ଜୟନ୍ତର ମା ଜ୍ୟୋତିଷକୁ ଡାକି ପଚାରିଲାରୁ ସେ କହିଲେ, ଆପଣଙ୍କ ପରିବାର ଉପରେ ଏବଂ ଏ ଘର ଉପରେ ଯକ୍ଷର ଅଭିଶାପ ପଡ଼ିଛି। ସେ ଗଛରେ ଥିବା ଯକ୍ଷର ସମ୍ପତ୍ତି ଯିଏ ଭୋଗ କରିବ ସେ ଏମିତି ହଇରାଣ ହେବ। ଏମିତିରେ ଜୟନ୍ତର ବାପା, ଦାଦା ଓ ଦୁଇ ଭାଇଙ୍କ ଅକାଳ ହୃଦ୍ଘାତରେ ମୃତ୍ୟୁ ଘଟିବାରୁ ଜୟନ୍ତ ବାକି ସମସ୍ତଙ୍କ ସହ ନିଜର ଏକମାତ୍ର ସାନ ଭାଇକୁ ନେଇ ଗାଁର ସେ ଅଭିଶପ୍ତ ଘର ଛାଡ଼ି ଅନ୍ୟତ୍ର ଚାଲିଗଲା।
ସେ ଘର ଏବେ ବି ଖାଲି ପଡ଼ିଛି, କେହି ସେଠାକୁ ଯାଆନ୍ତି ନାହିଁ ଓ ଆଖପାଖର ଲୋକ କୁହନ୍ତି ସେ ଘରୁ ଆଜି ବି କାଳେ ରାତି ହେଲେ ଅଜବ ଅଜବ ବିକଟାଳ ଶବ୍ଦମାନ ଶୁଣାଯାଏ।